ଜାଗୃତି ଙ୍କ ପାଇଁ ରାବଣ ହେଲେ ଅନୁଭବ। ଭାଇଜାନଙ୍କ ଚରିତ୍ରର ରଚନା କରିଛନ୍ତି ବାନ୍ଧବୀ ଜାଗୃତି। ରିଲିଜ୍ ହେବ ଓଡ଼ିଆ ଫିଲ୍ମ ରାବଣ। ଫିଲ୍ମ ରାବଣର ପ୍ରଥମ ପୋଷ୍ଟର ସହ ଟିଜର ରିଲିଜ୍ ହୋଇଛି, ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ ଭିନ୍ନ ଏକ ଭୂମିକାରେ ଦେଖିବାକୁ ମିଳିବ। ଓଡ଼ିଆ ସହ ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଥିବା ରାବଣ ଫିଲ୍ମର ଏହା ହେଉଛି ପ୍ରଥମ ଭାଗ। ପ୍ରଥମ ଭାଗ ରିଲିଜ୍ ପରେ ରାବଣର ଦ୍ୱିତୀୟ ଭାଗ ସୁଟିଂ ହେବ ବୋଲି କହିଛନ୍ତି ଅଭିନେତା ଅନୁଭବ ମହାନ୍ତି। ରାବଣ ଫିଲ୍ମର କାହାଣୀ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା ଲେଖିଛନ୍ତି। ରାବଣର ଟିଜର ରିଲିଜ୍ ହୋଇଛି। ଟିଜରରେ ଅନୁଭବକୁ ଜେଲର ଅନ୍ଧାର କୋଠରୀରେ ଦେଖିବାକୁ ମିଳୁଛି, ଯେଉଁଥିରେ ଅନୁଭବଙ୍କ ଡାଇଲଗ ରହିଛି, ନିଜ ନିଜର ଫାଇଦା ପାଇଁ ତମେମାନେ ମୋତେ ନାୟକରୁ ଖଳନାୟକ ସଜାଇଛ, ହେଲେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ମୋତେ ବଦନାମ କରିଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ ଆସୁଛି ମୁଁ ରାବଣ। ଅନୁଭବ ଓ ଜାଗୃତିଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଭିତରେ ଫିଲ୍ମ ରାବଣର ସୁଟିଂ ଆଗେଇ ଚାଲିଥିବା ବେଳେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଫ୍ୟାନ୍ସମାନଙ୍କୁ ଫିଲ୍ମର ପ୍ରଯୋଜକ ଅନୁପମ ପଟ୍ଟନାୟକ ଦେଇଛନ୍ତି ବହୁତ ବଡ଼ ଭେଟି। କର୍ମର ବହୁତ ବଡ଼ ସଫଳତା ପରେ ସେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ରାବଣର ଏକ ପୋଷ୍ଟର ସେୟାର କରିଛନ୍ତି। ରାବଣର ଏକ ପୋଷ୍ଟର ସେୟାର କରିବା ସହ ଲେଖିଛନ୍ତି, ହାପି ଦୀପାବଳି। ଆସନ୍ତା ଦୀପାବଳି ପାଇଁ ଏହା ଦର୍ଶକଙ୍କ ପାଇଁ ଆମର ଉପହାର। ଆସିବାକୁ ଯାଉଛି ସୁପରଷ୍ଟାର ଅନୁଭବଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାବଣ। ରାବଣ ଦେଖିବା ପାଇଁ ରେଡି ରୁହନ୍ତୁ ଦର୍ଶକ। ଏମିତି କିଛି ଲେଖି ସେ ନିଜ ପୋଷ୍ଟରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ସେପଟେ ସୁପରଷ୍ଟାର ଅନୁଭବ ମଧ୍ୟ ନିଜ ସୋସିଆଲ ମିଡିଆ ଷ୍ଟୋରିରେ ରାବଣ ସିନେମା ଆସୁଥିବା ନେଇ ଟ୍ୟାଗ୍ କରିଛନ୍ତି। ତେବେ ଦର୍ଶକ ଏବଂ ଫ୍ୟାନ୍ସମାନଙ୍କୁ ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଅନୁଭବ ଆସନ୍ତା ଦଶହରାରେ ଦେବାକୁ ଯାଉଛନ୍ତି ଭେଟି। ଆସୁଛି ବହୁ ପ୍ରତୀକ୍ଷିତ ଫିଲ୍ମ ରାବଣ। ଅପେକ୍ଷାର ଘଟିଛି ଅନ୍ତ, ଦ୍ୱିଗୁଣିତ ହୋଇଛି ଦର୍ଶକଙ୍କ ଉତ୍କଣ୍ଠା। Bureau report, Jagruti live media.